ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଦେଖିନିଅନ୍ତୁ, ଏଇଟା ମୁଁ ଆଜି ଆପଣଙ୍କ ପାଇଁ କ'ଣ ନେଇ ଆସିଛି। ତ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମୋମୋ କେମିତି ବନାନ୍ତି ସେଇଟା ତ ପ୍ରଣାଳୀ ତା'ର ବତାଇ ଦେଇଥିଲି। ତ ୟାର ଚଟଣି କେମିତି ବନାନ୍ତି, ଟମାଟୋ ଚଟଣି, ଚାଲନ୍ତୁ ଆଜି ଆମେ ଶିଖିନେବା। ତ ଦେଖନ୍ତୁ, ଏଥିପାଇଁ ମୁଁ ଦୁଇଟା ଛୋଟ ଟମାଟୋ ନେଇଛି। ତ ଛୋଟ ଟମାଟୋ ନେଇଛି, ଯେଉଁଟାକି ମୁଁ ଆକୁ କାଟି ନେଇଛି, ଆଉ ଶୁଖିଲା ଲଙ୍କା ଚାରିଟା ନେଇଛି। ଫାଷ୍ଟ ଆପଣ ଗୋଟେ ପ୍ୟାନ୍ରେ, ଯେଉଁଟାକି କଡ଼େଇରେ ପାଣି ଅଳ୍ପ ଦେଇଦେବେ, ଯେଉଁଟାକି ଆମେ ପାଣିକୁ ଗରମ କରିବା, ଯେଉଁଟାକି ଆପଣଙ୍କର 500 ml ପାଖାପାଖି ହେବ ପାଣି ଆପଣ ଦେଇଦେବେ। ଆଉ ପାଣି ଫୁଟିଲା ପରେ ଆମେ ଯେଉଁ ଲଙ୍କାକୁ ତା'ର ଡେମ୍ଫକୁ ଛିଡ଼େଇକି ପକାଇ ନେବା। ତ ଦେଖନ୍ତୁ, ଲଙ୍କା ପକାଇବାର ଜଷ୍ଟ 2 ମିନିଟ୍ ପରେ ହିଁ ତାକୁ ଟିକେ ଆମେ ଏମିତି ଏପଟ ସେପଟ କରିନେବା। ଆଉ ଯେଉଁ ଟମାଟୋକୁ ଆମେ କାଟିକି ରଖିଛନ୍ତି, ତାକୁ ଆମେ ଏଠି ପକାଇ ନେବା। ତ ଦେଖନ୍ତୁ, ଆମେ ଟମାଟୋକୁ ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ସେଟା ଆମର ପୁରା ସଫ୍ଟ ହେଇନି। ଲଙ୍କା ତ ଏବେ ଆମର ସଫ୍ଟ ହେଇଯିବ ଧୀରେ ଧୀରେ। ତ ୟାକୁ ଆମର ମେନ୍ ଏମ୍ ରହିଲା, ଯେଉଁଟାକି ଆମେ ସଫ୍ଟ କରିବା ପାଇଁ ୟାକୁ ଆମେ ପାଣିରେ ଫୁଟାଉଛନ୍ତି। ତ ଦେଖନ୍ତୁ, ଏବେ ତ ପାଣିରେ ଦେଖନ୍ତୁ ପାଣି କେତେ କମିଯାଇଛି 500 mlରୁ, ଆଉ ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆମେ କେମିତି ଜାଣିବେ? ତା'ର ଚୋପା ଦେଖନ୍ତୁ, ପୁରା ଯେମିତି ରିଙ୍କେଲ୍ ଟାଇପ୍ର ହେଇଯାଇଛି, ତାମାନେ ଆମର ଏଇଟା ବଢ଼ିଆ ସେ ସଫ୍ଟ ହେଇଛି। ମୁଁ ୟାକୁ ଏବେ ଗୋଟେ ଛାଣି ନେଉଛି ଆଉ ପାଣିରୁ ବାହାର କରିନେଉଛି। ୟାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡରରେ ପୂରେଇ ନେବା ଆଉ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହାର ଏମିତି ହେଇଗଲା। ତ ଏବେ ତ ଆମର ଟମାଟୋର ପେଷ୍ଟ ବନିଯାଇଛି, ଟମାଟୋ ଆଉ ଶୁଖିଲା ଲଙ୍କାର। ତ ଏବେ ମୁଁ ୟାକୁ କେମିତି ଚଟଣି ବନେଇବି ଦେଖନ୍ତୁ। ତେଲ ଆପଣ ନେଇଯିବେ, ଯେଉଁଟାକି ଗୋଟେ ବଡ଼ ଚାମଚରେ ଫୁଲ୍ ଚାମଚ ନେଇଯିବେ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ ତେଲ। ତ ଦେଖନ୍ତୁ, ମୁଁ ଯେଉଁ ରସୁଣକୁ ରଖିଥିଲି ଛେଚିକି ଆଉ ଅଦାକୁ ଛେଚିକି ରଖିଥିଲି, ତାକୁ ମୁଁ ଏବେ ପକାଇ ନେଉଛି। ତ ଅଦା ରସୁଣ ଛେଚା ନହେଲେ ଆପଣ ତାକୁ ଟିକେ ଚପ୍ କରିକି ବି ଆପଣ ନେଇପାରିବେ। ଆଉ ୟା ପରେ ମୁଁ ଯେଉଁ ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ସହିତ ମିଶାଇ ନେଉଛି। ଆଉ ତାକୁ ମୁଁ ଏବେ ଯେଉଁଟାକି ତାକୁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଟମାଟୋ ତ ଫୁଟିଲାଣି। ମୁଁ ଏଠି ଲୁଣ ଯେଉଁଟାକି ସ୍ୱାଦ ଅନୁସାରେ ପକାଇ ନେଉଛି ଆଉ ଚିନି ଅଳ୍ପ ଦେଉଛି ଯେଉଁଟାକି। ଆଉ ଏଇଟା ଦେଖନ୍ତୁ, ଗୋଲମରିଚ ପାଉଡ଼ର ଅଧା ପକାଉଛି। ଚିନି ନେବାର କାରଣ ଏଇଟା କି ଏଇଟା ଆମର ଯେଉଁ ଖଟାଟାକୁ ଆମର ବାଲାନ୍ସ କରିବ ଆଉ ଏଇଟା ଆମର ବହୁତ ବଢ଼ିଆ ଟେଷ୍ଟ ଆଣିବ। ଚିନି ଆପଣ ଅଧା ଚାମଚ ପକାଇବେ। ତାପରେ ଏଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁର ରସଟାକୁ ଆମେ ମଞ୍ଜିଟାକୁ ବାହାର କରିଦେଇକି ଲେମ୍ବୁ ରସଟାକୁ, ଗୋଟେ ଫାଳ ଲେମ୍ବୁର ମୁଁ ଏଠି ରସ ପକାଉଛି। ତ ଦେଖନ୍ତୁ, ୟାର ଆହୁରି ବି ଟେଷ୍ଟ ଏଇଟା ବଢ଼େଇ ଦେବ। ଟିକେ ଆପଣଙ୍କର ଫୁଟି ସାରିଲା ପରେ, କନସିଷ୍ଟେନ୍ସି ଠିକ୍ ହେଇସାରିଲା ପରେ ମୁଁ ଏଟାକୁ ବାହାର କରିନେଲି। ଦେଖନ୍ତୁ, ଟମାଟୋ ଚଟଣି ଏବେ ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ୟାକୁ ଆପଣ ମୋମୋ ସହିତ ସର୍ଭ କରିକି ଖାଆନ୍ତୁ, ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣ ଏଇଟା ବନେଇକି ଖାଉଛନ୍ତି, ଯଦି ଟେଷ୍ଟ ନ ଲାଗିବ, ଆପଣ ତାହେଲେ ମୋତେ ଜଣାଇବେ। ତ ଏଇଟା ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ମୋମୋ କାହିଁକି, ଆଉ ବି କିଛି ଜିନିଷ ସହିତ, ଯେଉଁଟାକି ଆପଣ ସସ୍ ନ ଖାଇକି ଯେଉଁଟା କିଣା ସସ୍, ଆପଣ ନିଜେ ବନେଇକି ବି ଏଇଟାକୁ ଖାଇପାରିବେ, ଯେଉଁଟାକି ଘର ତିଆରି ଆଉ ବହୁତ ବଢ଼ିଆ ଟେଷ୍ଟ ଦେବ ଏଇଟା ଆପଣଙ୍କୁ। ତ ମୋମୋର ଚଟଣି ତ ଏବେ ହେଇଗଲା। ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।